ପକୋଡ଼ିଟା ପୁରା ଅଲଗା ପ୍ରକାର ହେଇଛି, ଦୋକାନରେ ବି ମିଳିବନି।
ଘରଣୀମାନଙ୍କୁ ସବୁ ଦେଶୀ ଯୁଗାଡ଼ ଜଣା। ଏ କ'ଣ ହଉଛି ଆଇଟମଟା କ'ଣ ଯେ? ଆଁ?
ପକୋଡ଼ି।
ଇଏ କ'ଣ?
ଆଳୁ।
ଛେଚା ଆଳୁ ପକୋଡ଼ି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ଭିଡ଼ିଓ ଆମେ ବନେଇବା, ଯେଉଁଥିରେ କି ଇଭିନିଂ ଟାଇମ୍ର ସବୁ ଜିନିଷ ରହିବ। ଯେମିତି ଇଭିନିଂ ଟାଇମ୍ରେ ଆମେ କ'ଣ କରୁଛୁ, ଗୁନୁ ଚୁନୁ କ'ଣ କରୁଛନ୍ତି, ମାମା କେତେବେଳେ ଆସେ, ଆଉ ବସିକି ଟିକେ ବହୁତ ଭଲରେ କଥା ବି ହେବା। ମାନେ ଇଭିନିଂ ଟାଇମ୍ର ପୁରା ବ୍ଲଗ୍ସ ରହିବ, ଯେଉଁଥିରେ କି ସବୁ ଜିନିଷ ମିଳିବ। ଆଉ ଇଭିନିଂ ଟାଇମ୍ରେ ଭାଉଜ ଗୋଟେ କ'ଣ ସ୍ପେଶାଲ ଗୋଟେ ଜିନିଷ କ'ଣ ବନେଇବେ କହୁଥିଲେ। ଆଜି ହେଉଛି ଶୁକ୍ରବାର, ତ କ'ଣ ଗୋଟେ ସ୍ପେଶାଲ ଜିନିଷ ବନେଇବେ। କ'ଣ କ'ଣ କରିବେ ଭାଉଜ, ସେଇଟା ଆଉ ଟିକେ ପରେ ଭାଉଜ ଆପଣଙ୍କୁ ଜଣେଇବେ। ତ ଚାଲନ୍ତୁ ଆଗକୁ ବଢ଼ିବା ଭିଡ଼ିଓରେ। ଆଉ ଛୁଆ ଟିକେ ନାକୁ ରେଷ୍ଟ ନେଉଛନ୍ତି, କାହିଁକିନା ବର୍ତ୍ତମାନ 4ଟା ବାଜିଛି। ତ ଛୁଆ ଟିକେ ଉଠିଲା ପରେ ଧୀରେ ଧୀରେ ଷ୍ଟାର୍ଟ ହେବ। ମାମା ସ୍କୁଲରୁ ପଳେଇ ଆସିଲାଣି। ଚାଲନ୍ତୁ ଦେଖିବା ମାମାର କ'ଣ ହେଇଛି, କାହିଁକିନା ମାମା ହଠାତ୍ କିନା ଆସିକି କହୁଛି ମୋ ଦେହ ହାତ ବିନ୍ଧା ହେଉଛି। ମେ ବି ତାକୁ ଟିକେ ଟିକେ ଥଣ୍ଡା ଥଣ୍ଡା ମଝିରେ ମଝିରେ ଲାଗୁଛି। ଆଉ ପୁଅ ଅଛି ମାମା ପାଖରେ। ତ ଚାଲନ୍ତୁ ମୁଁ ଦେଖ। ଆରେ ଗୁଲୁ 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 ଟୋକା, ଏଇଠିକିରେ ଗୁଲୁ ଗୁଲୁ ଟୋକା। ଏଇଠି ଦେଖନ୍ତୁ ତାକୁ, ଏ ଫୋନ୍ ଯୁଆଡ଼େ ବୁଲିବ ତା ଆଖି ସିଆଡ଼େ ବୁଲିବ, ଆଉ ଏମିତି ମଝିରେ ମଝିରେ ଟିକେ ହସିଦେବ। ଏରେ ଆଉ ବୋଉ ସବୁ ସ୍କୁଲରୁ ଆସିକି କ'ଣ ଉଁ ହେଲାଣି। କ'ଣ ହେଲା ମାମା? କ'ଣ ଜ୍ୱର ଫର ହେଲା ନା କ'ଣ? ବୋଉକୁ ମୁଁ ଦେଇଛି ପାରାସିଟାମଲ୍ ଦେଇଛି, ଦେଖିବା କ'ଣ ହେଉଛି। ଆଉ ହିରୋ ଟୋକା, ମାଆକୁ ଟିକେ ନାକୁ ମୋଡ଼ାମୋଡ଼ି କରିଦେଉନ।
ନେହି ମ୍ୟାଡ଼ାମ୍ ଶୋଇପଡ଼ିଛନ୍ତି। ଆଉ ଏଠି ଆମର ଧନୁଆ ବି ଶୋଇଛି। ଧନୁଆ, ଏ ଧନୁଆ, କୋଉଠି କିରେ? କୋଉଠି ଧନୁଆ? ଜୁଗୁ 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 ଟୁଏ ଉପଲେ ଅଛି ବୋ। ତ ଚାଲନ୍ତୁ, ଏବେ ଶୋଇକି ଉଠିଗଲୁ। ଆଜି ଆକ୍ଚୁଆଲି ବର୍ଷା ପାଗକୁ ଏତେ ନିଦ, ମାନେ ଆମେ ଆଜି ବାର ବାର ଖାଲି ଫାଷ୍ଟ 1ଟାରେ ଶୋଇଲୁ, ଉଠିଲୁ 2ଟା, 2:30ରେ, ପୁଣି ଶୋଇଲି। ଝିଅକୁ ଟିକେ ତଳେ ଛାଡ଼ି ଦେଇକି ପୁଣି ଶୋଇଲି, ଉଠିଲି 3ଟା 15ରେ। ତାପରେ ଭାତ ହେଇନଥିଲା, ଭାତ କଲୁ, ଖାଇଲୁ। ଖାଇସାରିଲା ପରେ ପୁଣି 4ଟା, 4:30 ମାନେ ଖାଇସାରିଲା ପରେ ବାସନ ଫାସନ ମାଜିକି ପୁଣି ଶୋଇପଡ଼ିଥିଲୁ, ଉଠିଲୁ, ଜଷ୍ଟ ଏବେ ଉଠିକି ଫ୍ରେଶ୍ ହେଲୁ। ତ ଆକ୍ଚୁଆଲି ବାହାରେ ଏତେ ବର୍ଷା ପାଗକୁ ଏତେ ଜୋରସେ ନିଦ, ଆମେ ବି ଆଜି ଶୋଇପଡ଼ିଥିଲୁ। ଉପରେ ଲୁଗାପଟା ଶୁଖା ହେଇଥିଲା, ଲୁଗାପଟା ବି ସବୁ ଓଦା ହେଇଯାଇଛି। ତ ଆଣିକି ପୁଣି ତାକୁ ମାନେ ସାଙ୍ଗେ ସାଙ୍ଗେ ବର୍ଷା ହେଲା, କିନ୍ତୁ ଜୋରେ ହେଲା ତ ମାନେ ପୁରା ଓଦା ହେଇଯାଇଛି। ଆଉ ବର୍ଷାକୁ ବାହାରକୁ ଯିବାକୁ ତ ଟିକେ ଇଚ୍ଛା ହେଉନି। ଆଉ ବର୍ଷା ପାଗରେ ଟିକେ ପକୋଡ଼ି ଫକୋଡ଼ି ଖାଇବାକୁ ତ ଛଣାଛଣି ଟିକେ ବେଶୀ ଇଚ୍ଛା ହୁଏ। ତ ଆଜି ଟିକେ ଗୋଟେ ନୂଆ ଷ୍ଟାଇଲରେ ଚାଲନ୍ତୁ ପକୋଡ଼ି ବନେଇବା, ଆଳୁ ପିଆଜ ଫିଆଜ ସବୁ ପକେଇକି। ତ ଏମିତି ବି କେବେ ମୁଁ ବନେଇନି କି ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇବୁ। ତ ଚାଲନ୍ତୁ ପକୋଡ଼ି ବନେଇବା, କେମିତି ବନଉଛି ଦେଖିବା। ଆଉ ତାପରେ ବୋଉ ବି ତଳକୁ ଯାଇଛନ୍ତି, ଇଏ ତଳକୁ ଯାଇଛନ୍ତି, କାରଣ ସମସ୍ତେ ଆସିବେ, ଆସିଲେ ଖାଇବା। ଆଉ ତ ବର୍ଷା ହେଇକି ଚାରିଆଡ଼ ଓଦା।
ସମସ୍ତେ ଗୋଟେ କ୍ଲିୟର ଫେସ୍କୁ ଭଲ ପାଇଥାନ୍ତି, ବଟ୍ ସମସ୍ତଙ୍କ ପାଖରେ କ୍ଲିୟର ଫେସ୍ ନଥାଏ। ତାର କାରଣ ମୁହଁରେ ହେଉଥିବା acne, extreme weather, air pollution, lifestyle changes ଆଉ ଇଟିଂ ହାବିଟ୍ ଆଉ constant expose of sun. Regular use କରୁଥିବା ମାସ୍କ ଆମ ମୁହଁରେ ଆକ୍ନି ଆଉ ପିମ୍ପଲ୍ସକୁ ବଢ଼େଇଥାଏ। ଟି3 ହେଉଛି ଗୋଟେ ଏମିତି ଇନଗ୍ରିଡ଼ିଏଣ୍ଟ ଯେଉଁଥିରେ କି ଆଣ୍ଟି ଇନଫ୍ଲାମେଟାରୀ ପ୍ରପର୍ଟିଜ ରହୁଛି, ଯୋଉଟାକି ପ୍ରିଭେଣ୍ଟ କରେ ଆକ୍ନିକୁ। ବଟ୍ ଗୋଟେ କ୍ଲିୟର ସ୍କିନ୍ ପାଇବା ପାଇଁ ଆମେ ବହୁତ ଗୁଡ଼ିଏ ପ୍ରଡକ୍ଟ ୟୁଜ୍ କରିଥାନ୍ତି, ମୁହଁରେ ବିଭିନ୍ନ ପ୍ରକାର ଜିନିଷ କମ୍ବିନେସନ୍ କରି ୟୁଜ୍ କରିଥାନ୍ତି, ବଟ୍ ସବୁ ଜିନିଷ ଏତେ ଇଫେକ୍ଟିଭଲି ହେଇନଥାଏ। ତ ଗୋଟେ ସ୍ମାର୍ଟର ସଲ୍ୟୁସନ୍ ମୁଁ ଆପଣଙ୍କୁ ଜଣାଉଛି, ଯେଉଁଟାକି ଆପଣଙ୍କ ମୁହଁର ଆକ୍ନିକୁ ପୁରା ରିମୁଭ୍ କରିଦେବ। ତ ଏ ସବୁ ପ୍ରୋବ୍ଲେମ୍ ପାଇଁ ମାମାଆର୍ଥ ବାହାର କରିଛି ଗୋଟେ ପ୍ରଡକ୍ଟ, ଯାହାର ନାଁ ହେଉଛି T3 face wash with neem face wash। ଆପଣଙ୍କ ମୁହଁରୁ ଆକ୍ନି ରିମୁଭ୍ କରିବା ସହିତ ଆପଣଙ୍କୁ ଗୋଟେ ବହୁତ ଭଲ ଫ୍ରେଶନେସ୍ ପ୍ରୋଭାଇଡ଼ କରିଥାଏ। ଏଇ ଟି3 ଫେସ୍ ୱାଶ୍ରେ ଟି3ର ଗୁଡନେସ୍ ରହିବା ସହିତ ନିମ୍ର ବି ଗୁଡନେସ୍ ରହୁଛି। ଆପଣଙ୍କ ମୁହଁରୁ ଇମ୍ପ୍ୟୁରିଟିସ୍କୁ କ୍ଲିନିଂ କରିଥାଏ, ବ୍ୟାକ୍ଟେରିଆକୁ ମଧ୍ୟ ଫାଇଟ୍ କରିଥାଏ, ଆପଣଙ୍କ ମୁହଁରୁ ଏକ୍ସେସ୍ ଅଏଲକୁ ବି ମଧ୍ୟ ରିମୁଭ୍ କରିଥାଏ। ଏଥିରେ ୟୁଜ୍ ହେଉଥିବା ଆଲୋଭେରାକୁ ରେଡନେସ୍ ଆଉ ସ୍ୱେଲିଂରୁ ବଞ୍ଚେଇଥାଏ ଓ ଆପଣଙ୍କ ମୁହଁକୁ ସଫଲ ଆଣ୍ଡ ହାଇଡ୍ରେଟ୍ ରଖିଥାଏ ପ୍ରତ୍ୟେକଟି ୱାଶ୍ରେ। ତ ମାମା ଆର୍ଥର ପ୍ରଡକ୍ଟ ୟୁଜ୍ କରିବା ପାଇଁ ଆପଣଙ୍କୁ କୌଣସି ୱରିଡ୍ ହେବାର ନାହିଁ, କାହିଁକିନା ଏଇଟା ହେଉଛି toxin and chemical and paraben free, ଯାହାର ସାର୍ଟିଫିକେଟ୍ ମାମା ଆର୍ଥ ଆପଣଙ୍କୁ ପ୍ରୋଭାଇଡ଼ କରିଥାଏ। ମୋଷ୍ଟ ଅଫ୍ ଏଥିରେ ତିନୋଟି ଇନଗ୍ରିଡ଼ିଏଣ୍ଟ ୟୁଜ୍ ହେଉଛି, ଯାହାର ନାଁ ହେଉଛି ନିମ୍, ଆଲୋଭେରା ଆଉ ଟି3 ଅଏଲ୍। ତ ନିମ୍ ବିଷୟରେ ଆପଣ ଜାଣି, ତ ନିମ୍ ଆପଣଙ୍କ ମୁହଁକୁ ପ୍ୟୁରିଫାଇ କରିଥାଏ ଆଉ ଆପଣଙ୍କ ମୁହଁର ପୋର୍ସରୁ ଡାର୍ଟିନେସ୍ ଡାର୍ଟିକୁ ହଟେଇଥାଏ। ତ ଆଲୋଭେରା ଆପଣଙ୍କ ମୁହଁକୁ ସ୍ମୁଥ ଆଉ ମଶ୍ଚରାଇଜ ରଖିଥାଏ ଆଉ ଗୋଟେ ଗ୍ଲୋ ପ୍ରୋଭାଇଡ଼ କରିଥାଏ। ଆଉ ଟି3 ଆପଣଙ୍କ ମୁହଁକୁ ପ୍ରିଭେଣ୍ଟ କରିଥାଏ ଆକ୍ନିରୁ ଆଉ ରେଡନେସ୍ ଆଉ ଡ୍ରାଇନେସ୍କୁ ହଟେଇ ଆଉ ଆପଣଙ୍କୁ ଗୋଟେ ଗ୍ଲୋଇଂ ସ୍କିନ୍ ପ୍ରୋଭାଇଡ଼ କରିଥାଏ। ତ ୟାକୁ ୟୁଜ୍ କରିବା ବହୁତ ସହଜ। ତ ଚାଲନ୍ତୁ ତାକୁ ୟୁଜ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। 1 ସ୍ପୁନ୍ରେ ଆପଣ ଟି3 ଫେସ୍ ୱାଶ୍ ନେବା।
କରିକି ଆସିଲା ପରେ ଆପଣ ଦେଖିପାରୁଥିବେ ମୁହଁ କେତେ ଗ୍ଲୋ କରୁଛି ଆଉ କେତେ ମାନେ ଫ୍ରେଶନେସ୍ ଲାଗୁଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ତ ମାମା ଆର୍ଥର T3 face wash 100 mlର ଏମିତି ପ୍ୟାକ୍ରେ ଆସୁଛି, ତା ସହିତ 250 mlର ବି ପ୍ୟାକ୍ରେ ଆସୁଛି। ଆପଣଙ୍କ ହିସାବରେ ଆପଣ ଯୋଉଟା ଚାହିଁବେ ପରଚେସ୍ କରିପାରିବେ। ମାମା ଆର୍ଥ ବିଷୟରେ କହିବାକୁ ଗଲେ, ମାମା ଆର୍ଥ ହେଉଛି ଗୋଟେ ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ କମ୍ପାନୀ, ତ ଯାହାର ଏମ୍ ହେଉଛି 2025 ସୁଦ୍ଧା 1 ମିଲିୟନ ଟ୍ରି ଲଗେଇବା ପାଇଁ। ଆପଣ କିଣୁଥିବା ପ୍ରତ୍ୟେକଟି ପ୍ରଡକ୍ଟକୁ ମାମା ଆର୍ଥ ଗୋଟେ ଗଛ ସହିତ ଲିଙ୍କ କରିଦେବ, ତ ଯୋଉଟାକି ବହୁତ ହି ଭଲ ଜିନିଷ। ମାମା ଆର୍ଥର ଏବେ ନିଜର ଆପ୍ ବି ଆସୁଛି, ଯୋଉଟାକି iOS ଆଉ ଆଣ୍ଡ୍ରଏଡ୍ ବୋଥରେ ଆଭେଲେବଲ୍ ଅଛି, ଯୋଉଥିରେ କି ମାମା ଆର୍ଥର ସବୁ ପ୍ରଡକ୍ଟ ଆପଣ ପାଇପାରିବେ। ମାମା ଆର୍ଥର ପ୍ରଡକ୍ଟ ଆପଣ ଆମାଜନ, ଫ୍ଲିପକାର୍ଟ ଆଉ ନାଇକାରୁ ମଧ୍ୟ ଅର୍ଡର କରିପାରିବେ। ଆଉ ଯଦି ଆପଣ ମୋର କୋଡ୍ ୟୁଜ୍ କରୁଛନ୍ତି RASR2022, ତ ଆପଣଙ୍କୁ 20% ଡିସକାଉଣ୍ଟ ମଧ୍ୟ ମିଳିବ। ତ ଏ ଡିସକାଉଣ୍ଟ ମାମା ଆର୍ଥର ଆପ୍ରେ ବି ଆଭେଲେବଲ୍ ହେବ ଆଉ ୱେବସାଇଟ୍ରୁ ଆପଣ ଯଦି କିଣୁଛନ୍ତି, ତା ଦେହରେ ବି ଆଭେଲେବଲ୍ ହେବ। ଡିସ୍କ୍ରିପ୍ସନରେ ସବୁର ଲିଙ୍କ୍ ଦେଇଦେଉଛି, ଆପଣ ଯାଇକି ପ୍ରଡକ୍ଟକୁ ଅର୍ଡର କରନ୍ତୁ।
ପକୋଡ଼ି ପାଇଁ ଚାଲନ୍ତୁ ଫାଷ୍ଟ ଦୁଇଟା ଆଳୁ ନେବା। ଆଉ ଆମର ତ ଏ ଅଦା କୋରିରେ ଫାଷ୍ଟ ତାକୁ ଭାବେ କୋରି ନେବା। ଏ ପୁରା କଞ୍ଚା ଆଳୁ। ତ ଚାଲନ୍ତୁ ତାକୁ ଫାଷ୍ଟ କୋରେଇ ଦେବା ଭଲସେ। ଲାଇଟ୍ ପକେଇଦେନି।
ଚିଙ୍ଗୁଡ଼ି, ଏଇଟା କ'ଣ ଗୋଟେ ଦେଶୀ ଯୁଗାଡ଼ ତୋର ନା କ'ଣ? ଆଁ, ଗୋଟେ ଜରି ଉପରେ ଅଦା ରସୁଣ ଏମିତି ଛେଚି ଦେଉଛୁ। ଆମର ସେ ଛେଚା କାଇଁ?
ଛେଚା ଅଛି, ତା ବାଡ଼ି ହଜି ଯାଇଛି।
ଝିଅମାନଙ୍କୁ ସବୁ, ମାନେ ଘରଣୀମାନଙ୍କୁ ସବୁ ଦେଶୀ ଯୁଗାଡ଼ ଜଣା। ଆଁ? ଏ କ'ଣ ହଉଛି ଆଇଟମଟା କ'ଣ ଯେ? ଆଁ?
ପକୋଡ଼ି।
ଇଏ କ'ଣ?
ଆଳୁ।
ଛେଚା ଆଳୁ ପକୋଡ଼ି।
ହୁଁ, କୋରା ଆଳୁ।
ରେଡ଼ି ଆଉ କ'ଣ।
କୋରା।
ଚାଲ, ଆଜି ସନ୍ଧ୍ୟାରେ ଯାହା ଗୋଟେ ଭଲ ଡିଶ୍ଟେ ଖାଇବାକୁ ମିଳିବ। ରେଡ଼ି ଆଉ।
ଛେଚା ହେଇଗଲା। ଏଠି ଆମ୍ବ କଷି ଅଦା ତ ସବୁ ପକେଇଦେବା। ତ ଚାଲନ୍ତୁ, ଆକୁ ସବୁ ପଡ଼ିଗଲା। ଆଉ ଏବେ ଟିକେ ପକେଇଦେବା ଧନିଆ ପାଉଡ଼ର। ଏ ଆଳୁ ମସଲା ପକୋଡ଼ି।
ଧନିଆ ଗୋଟେ ଜିରା ପକେଇଲୁ ବୋଧେ?
ହଁ, ସେଟା ଜିରା, ଏଇଟା ଧନିଆ ପକା। ରସୁଣ। ଆଉ ଟିକେ ପକେଇଦେବା ସୋଢ଼ା। ଲୁଣ ଟିକେ। ତ ଟିକେ କଲର୍ ପାଇଁ ପକେଇଦେବା ହଳଦୀ। ତ ଆକୁ ଫାଷ୍ଟ ଚକଡ଼ି ଦେବା ଆଉ ଯେତିକି ପାଣି ହେବ ତାପରେ ଦେବା, କାରଣ ଆଳୁରୁ ଟିକେ ପାଣି ବାହାରେ। ତ ଚାଲନ୍ତୁ, ଆମର ପକୋଡ଼ି ପାଇଁ ରେଡ଼ି ହେଇଗଲା। ଆଉ ସେପଟେ ଚାହା ବସିଛି, ଏପଟେ ଛୁଆଙ୍କର ସୁଜି ବସିଛି। ଚାହାଟା ହେଇସାରିଲା ପରେ ପକୋଡ଼ି ଛଣା ହେବ।
କଥା କହିବି କି କରିବା ଆଳୁ ପରଟା ଦେଇ କେବେ କରିନି ଆଳୁ ପରଟା।
ଆଳୁ ଆଣିବାକୁ ପଡ଼ିବ।
ଆଉ ଆଳୁ ଆଣି।
ଚାଲ, ଖାଇବା ପିଇବା ସାରିଦେବା। ସାରି ସାରିଲା ପରେ ଜଳଖିଆ ସାରିଦେବା, ତାପରେ ରାତିରେ କ'ଣ ହେଉଛି ଦେଖିବା। ଆଉ ସମସ୍ତେ ତଳେ ଅଛନ୍ତି, ଆସନ୍ତୁ ମିଶିକି ଖାଇବା। ଏଇ, କ'ଣ କରୁଛ ଦିଟାକ? ଝିଲି ଦେଖା ଚାଲିଛି, ଛୁଆ ଖାଉଛନ୍ତି। ଆଉ ଆମର ଏଠି ଚାଲିଛି ଗରମ ଗରମ ପକୋଡ଼ି ଛଣା।
ୱାଓ, ସନ୍ଧ୍ୟାବେଳେ ଗରମା ଗରମ ଚାହା, ତା ପାଖରେ ପୁଣି ଛୁଆମାନେ, ତା ପାଖରେ ସ୍ତ୍ରୀ, ଭାଉଜ, ମାମା, ତାପରେ ଝିଲି। ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ ଆଉ ନା ଭାଉଜ? ଆରେ, ଆଉ ଗୋଟେ ଜିନିଷ ଅଛି। ଆଉ ତା ସାଙ୍ଗକୁ ଗରମା ଗରମ ପକୋଡ଼ି। ଓ, ଜମିଗଲା ଆଉ ନା କ'ଣ ଧନ? ଜମିଗଲା ତ? ଆଁ? ଆଁ?
ସାଇଡ୍ ଦବୁ ନା ସେଇଟା ତ ଅପସନ୍ ନାହିଁ।
ଭିଡ଼ିଓ ସରୁ, ଭିଡ଼ିଓ ସରୁ।
ଆରେ ରୁଦ୍ର, ଆରେ ରୁଦ୍ର, ଶୁଣ, ଆରେ ରୁହ ରୁଦ୍ର।
ଜମା କାନ୍ଦନା, ପାଟେଇ ଦେବି।
ଚାଲିବ। କଣ ପାଇଁ କହିଲୁ?
କ'ଣ ଲାଗୁଛି ପକୋଡ଼ି?
କୋଉ ପକୋଡ଼ି?
ଆଳୁ ଚମଚା କଣ ପକୋଡ଼ି।
କୋଉ ପକୋଡ଼ି ନା?
କେମିତି ଲାଗୁଛି ତମେ ଟିକେ?
ପକୋଡ଼ିଟା ପୁରା ଅଲଗା ପ୍ରକାର ହେଇଛି।
ଦୋକାନରେ ବି ମିଳିବନି।
ଶୁଣୁ, ଦେଖେ, କହିବୁ ମୋ ସାନ ବାବା, ମୋ ଦାଦା ଥିବେ, ମୁଁ ସେଇ ଝିଅକୁ ଭଲ ପାଇବି, ତାକୁ ବାହା ହେବି। କ'ଣ ସତରେ? ସତରେ କି ସତ କଥା? ଏପଟେ ତ କ'ଣ ଗଳଉଛି ଆଉ ହସିବାଟା ବନ୍ଦ କର। ଏ ଏ ଏ, କିଏ କି କହିବୁ ମୋ ଦାଦା ଯାହା କହିବେ, ଯେମିତି କହିବେ, ମୁଁ ସେମିତି କରିବି।
ଆରେ, ସତ ସତ, ଏଇଟା ସତ ସତ, ସବୁ ସତ ସତ କଥା କହିଲି ମୁଁ।
ତ ଚାଲନ୍ତୁ, ଆମର ଖାଇବା ପିଇବା ସନ୍ଧ୍ୟାବେଳେ ତ ସରିଗଲାଣି ଆଉ
ଜାଣିପାରୁଥିବେ, ମୁଁ ଆଜି ତିନିଟା ଶାଢ଼ୀ ବୋଧେ ବଦଳି ସାରିଲାଣି।
ତ ଆକ୍ଚୁଆଲି କ'ଣ ହେଉଛି ନା, ପୁଅକୁ ଧରିଲା ବେଳେ ପୁଅ କ'ଣ କରୁଛି, ମାନେ ଏମିତି ମୁତୁଛି କି ତା କପଡ଼ାରେ ଟିକେ ପଡ଼ୁନି, ଆସିକି ଡାଇରେକ୍ଟ ଲୁଗାରେ ପଡ଼ୁଛି।
ଆଉ ନେହା ମା ବସିକି କୋଳରେ ମୁତା ହଉଛି, ବସିକି ହେଲାଣି ବୁଢୀ।
ଓ, ଏଇଟା ଏଇନା ସାଙ୍ଗେ ସାଙ୍ଗେ ଚେଞ୍ଜ କଲ ନା?
ହଁ, ତିନିଟା ଚେଞ୍ଜ କରିସାରିଲାଣି।
ତ ମୁଁ ଆକ୍ଚୁଆଲି ଯେତେବେଳେ ଛୁଆଙ୍କୁ ଧରେ, ପୁରା କପଡ଼ା ଏମିତି ଧରିବି କି ଛୁଆ ମୋ ଉପରେ ଯେମିତି ମୁତିବେନି। ତ ଆମର ଖାଇବା ପିଇବା ସରିଗଲା। ସରିଲା ପରେ ମୁଁ ଟିକେ ମାନେ 10-15 ମିନିଟ୍ ଜଷ୍ଟ ବସି ପଡ଼ିଲୁ। ଆଉ ତାପରେ ଏବେ ଯାଉଛି ଡାଲି, ଆକ୍ଚୁଆଲି ଆଜି ସମ୍ବର ହେବ, ପରଟା ହେବ। ସମ୍ବର ବହୁତ ଦିନ ହେଲାଣି ହେଇନି। ଆମେ ଆକ୍ଚୁଆଲି ଭାବୁଥିଲୁ ଆଳୁ ପରଟା କରିବୁ, କିନ୍ତୁ ଏବେ ହେଇଗଲାଣି ଯେହେତୁ 7:30, ଯଦି ଆଳୁ ସିଝା ହେବ ତାପରେ
8ଟା ବାଜିଲି, 7:30 ବି ନୁହଁ, ମାନେ ଟିକେ ଲେଟ୍ ହେଲେ ବି ବୋଉ ଜଲ୍ଦି ଖାଇବେ।
ତାପରେ ମାନେ ଆଳୁ ସିଝା ହେବ, ତାପରେ କରିକି ଯଦି ଆଗରୁ ସେଟା ପ୍ଲାନିଂ କରିଥାନ୍ତୁ, ଆଳୁ ଦ୍ୱିପହରୁ ସିଝେଇ ଦେଇଥାନ୍ତୁ।
10ଟା।
ସିଝେଇକି କରିକି କଲା ବେଳକୁ 10ଟା ପରେ ହେଇଯିବ।
ପରେ ହେଇଯିବ, ହଁ, ସାଢ଼େ 10ଟା।
ତ ଆଜି ଖାଲି ସେମିତି ପରଟା କରିଦେବୁ। ମିଠା ଅଛି, ମାମା ପୁରା ବଢ଼ିଆ ମିଠା ନେଇକି ଆସିଲେ, ତାକୁ ଗରମ କରିନେବୁ ଆଉ ସମ୍ବର କରିଦେବୁ, ଖାଇଦେବୁ। ଆଉ ମୋ ନେହି ନଙ୍ଗୁଳି ଏଇଠି ଅଛି। କ'ଣ କରୁଛୁ? ଖାଇକି ଦେଲୁ କହ, ମୁଁ ଚୁନୁ ଫୁନୁ କହିଦେ। ଆଉ ପୁଅକୁ ଇଏ ଧରିଛନ୍ତି ଆଉ ଗୁନୁ ପଳେଇଛି ଚିଲି ଘରକୁ। ତ ଚାଲନ୍ତୁ, ଆମର ତ ସନ୍ଧ୍ୟାବେଳେ ଡେଲି ଏମିତି, କେବେ ଯଦି ଏମିତି, ଏବେ ଖାଲି ବର୍ଷା ଦିନ ବୋଲି ଟିକେ ବେଶୀ ପକୋଡ଼ି ଫକୋଡ଼ି ଛଣା ହେଉଛି, ନହେଲେ ନାହିଁ ଏତେ ପକୋଡ଼ି ଛଣା ହୁଏନି। ସେଇ ଯାହା ମାନେ ବିସ୍କୁଟ୍ ସେଉ ଫେଉ ଲଗେଇକି ଖାଇଦେଉ, ମାନେ ଟିଫିନ୍ କରିନେଉ। ତାପରେ ପୁଣି ରାତିରେ ଖାଇବା ପିଇବା ଆମର ତ ଜଲ୍ଦି ହେଇଯାଏ, 9:30 10ଟା ଭିତରେ। ଆମ ଘର ଟିକେ ମୁଁ ଗଲେ ମୁଁ ତ 11ଟା 11:30 ବେଳକୁ ଖାଏ। ଏଠି ବହୁତ ଜଲ୍ଦି ଖାଇଦେଉ, କାରଣ ବୋଉ ଖାଇ ନିଅନ୍ତି, ଭାଇ ବି ଖାଇଦିଅନ୍ତି ଜଲ୍ଦି ଶୋଇବା ପାଇଁ। ଆଉ କ'ଣ ଆମେ ଏତେ ସମୟ ବସିବୁ ସନ୍ଧ୍ୟାବେଳେ? ସେଥିପାଇଁ ଅଳ୍ପ ହାଲକା ଫୁଲକା ଖାଇବା କରିଥାଉ, ତାପରେ ଖାଇଦେଉ। ପୁଣି ରାତି 11ଟା 12ଟା 12:30 ବେଳକୁ ଶୋଇଲା ବେଳକୁ
ଫୋନ କେଞ୍ଚିକି 12:30 ହେଇଛି।
କେବେ ଖରା ଦିନ ହେଲେ ପ୍ରାୟ କୋଲ୍ଡ କଫି ହୁଏ, ନହେଲେ ନାହିଁ କ୍ଷୀର ଲାଷ୍ଟକୁ ପିଇକି ଶୋଉ। ସେଇଟା ପୁଣି କେବେ ମନ ପଡ଼ିଲେ, ନ ପଡ଼ିଲେ ନାହିଁ।
ଆଉ ନେହା, କିଏ ସୁନା ପିଲା, କିଏ ଗ ପିଲା? ତୁ ସୁନା ପିଲା ନା ଗୁନୁ ସୁନା ପିଲା?
ନେହି ଗ ପିଲା, ଗୁନୁ ସୁନା ପିଲା। ହଁ, ଆଉ ତ ସୁନ୍ଦର ମୁହଁ ଟିକେ ଦେଖିଦେଲୁ।
ଏଠି।
ତ ବାବା ନା କ'ଣ କହିଦେଲୁ?
ଆଉ ଦାଦା ନା? ଆଉ ଆଙ୍କ ନା କ'ଣ?
ମୋ ନା କ'ଣ?
ଆଉ
ତୋ ମାମା ନା? ଆଉ ମା ନା କ'ଣ? ତୋ ମା ନା କ'ଣ? ମା ନା?
ଛାଛୁ। ଆଉ ଆମ ପୁଅ ନା? ପୁଅ ନା କ'ଣ?
ଚାଲନ୍ତୁ, ପରଟା ଫରଟା କରିବା, ତାପରେ ଖାଇଲା ବେଳକୁ ଏକାବେଳେ ଦେଖାବା।
ଧନ ଦେଖେ, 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 ଧନ ଦେଖେ, ମୁହଁ ଦେଖେ। ଇଏ କଣ ମୁହଁରେ କଣ ଲିପଷ୍ଟିକ ମାରିକି ଧୂଆଁ ଆଣିକି ମା ମୁହଁରେ ବି ଲିପଷ୍ଟିକ ଲଗେଇ ସାରିଲେଣି। ଆଉ ପୁଅ ଏପଟେ ଗେଲ ହଉଛି। ତ ଚାଲନ୍ତୁ, ସନ୍ଧ୍ୟାବେଳେ ସମସ୍ତେ ଘରକୁ ପଳେଇ ଆସିଲେଣି। ଆଉ ଏବେ ତ ସମସ୍ତେ ବସିକି ଏବେ ଗୁନୁ, ଚୁନୁ, ଭାଇ ମାନେ ସମସ୍ତେ ଏବେ ଟିକେ ନାକୁ ହସ ମଜା ଗୋଟେ ଘଣ୍ଟେ ଚାଲିବ। ଏଇଟା ହଉଛି ଡେଲି ରୁଟିନ୍, ସବୁଦିନ ଏମିତି ଟିକେ ଟିକେ ଚାଲେ। ଆଉ ସେପଟେ ରୋଷେଇ କରୁଛନ୍ତି ଜଣେ ମ୍ୟାଡ଼ାମ। ରୋଷେଇ ସରିଲା ପରେ ଖିଆପିଆ ହବ। ଆଉ ଏଇ ପିଲାଟାକୁ ଦେଖ, ଏଇ ପୁଅ ମୁହଁରେ ବଳିବ କହୁଛି। ଦେଖେ, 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 ମୁହଁ ଦେଖେ। ଆଲୋ, ଇଏ କଣ?
ନେ ମା, ହୋ ମ୍ୟାଡ଼ାମ, ନେଇ ମ୍ୟାଡ଼ାମ। ରୁଟି, ରୁଟି ଆଉ କ'ଣ? ଆଉ କ'ଣ ଏଇଟା? ଅଣ୍ଡା ଓ ମିଠା। ଆଉ ଏଇଟା ଡାଲି। ଆଉ କିଏ ଖୁଆଇଦବ? କିଏ ଖୁଆଇଦବ? ମାମା।
ଚାଲନ୍ତୁ, 9:30 ହେଇଗଲା। ଏବେ ଆମର ଗୁନୁର ଟାଇମ୍। ଗୁନୁ ଯଦି ଶୀଘ୍ର ଏଇ ଟାଇମ୍ରେ ନ ଖାଇଲା, ତାର 5-10 ମିନିଟ୍ ଭିତରେ ସେ ଶୋଇପଡ଼ିଥିବ। ତେଣୁ ତାକୁ ଠିକ୍ 9ଟା 9:30 ଭିତରେ ଖାଇବାକୁ ଦେଇଦେବାକୁ ପଡ଼େ। ଗୁନୁ ଖାଉଛି। ଆଉ ଚୁନୁ ମା ରାତି 11ଟା 12ଟା ଯାଏଁ ସିଏ ଆମର ବୁଲିବେ ନା। ଧନ ଆମର ତ ରାତି ଜିନ୍ଦାବାଦ। ଆଉ କହିଦେଲୁ ଜିନ୍ଦାବାଦ ଧନ, କହିଲେ ଜୟ ହୋ, ଜୟ ହୋ। କ'ଣ ଗୋଟେ ଅଲଗା ଦୁନିଆରେ ଗୋଟେ ଅଛି। ଚାଲନ୍ତୁ, ଇଭିନିଂ ଟାଇମ୍ରେ ଏଇଟା ହେଉଛି ଆମର ଲାଷ୍ଟ ଟାଇମ୍। ଏଇ ଟାଇମ୍ରେ ଗୁନୁ ଖାଇବ। ଗୁନୁ ଖାଇକି ଶୋଇଲା ପରେ ଆମେ ସମସ୍ତେ ଖିଆପିଆ କରିବୁ। ତାପରେ ଚୁନୁ ଖାଇବ। ଚୁନୁକୁ କେବଳ ଭାଇ ଖାଇବାକୁ ଦେବେ, ଆଉ କେହି ଖାଇବାକୁ ଦେଇପାରିବେନି। ସେ ଏବେ ବି ସେଇ ଗୋଡ଼ରେ ପଡ଼ିକି ଖାଉଛି। ସେ ଜମା ଚେଞ୍ଜ ହେଉନି, ତା ହାବିଟଟା ଜମା ଚେଞ୍ଜ ହେଉନି, ଗୋଡ଼ରେ ବସିକି ଖାଇବ। ଖିଆପିଆ ସରିଲା ପରେ ତାପରେ ଆମେ ସବୁ ଖିଆପିଆ କରିବୁ। ଖିଆପିଆ ସରିଲା ପରେ ତାପରେ ବସିକି କଥା ହେବା। ଆଉ ବୋଉର ଗୋଡ଼ ହାତ ବିନ୍ଧା ହେଉଛି, ଦେହ ହାତ ମଜରା ମଜରା ହେଉଛି। ବୋଉଟା ଆମର ପୁରା ୱିକ୍ ୱିକ୍ ହେଇଗଲାଣି। ବହୁତ ଗୋଟେ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଇଯା।
ପୁଅର ମୋର ଟାଇମ୍ ଇଏ ଏଇନା ଅଧଘଣ୍ଟେ ପର୍ଯ୍ୟନ୍ତ ମୋ ସାଙ୍ଗରେ ଖେଳିବ। ଏମିତି ଖାଲି ଗୁଲୁ ଗୁଲୁ ହବ। ନାଇଁ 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 ନାଇଁ, ମୁଁ ଧରିଛି, ମୁଁ ଧରିଛି, କଥା କହିବି। ଖାଲି ୟାକୁ କଥା କହିବ, କଥା ନ କହିଲେ ରାଗିଯିବ। ଧନ ସୁନ୍ଦର କି ଜୀବନ ଧନ, ଏମିତି କହିଲେ ଖାଲି ହସିବ। ଏଇଟା ଆମର ଜୀବନଟା। ତ ଏବେ ଅଧଘଣ୍ଟେ ସେ ମୋ ସାଙ୍ଗରେ ଖେଳିବ, ତା ଭିତରେ ଭାଇ ଭାଉଜଙ୍କର ଖିଆପିଆ କାମ ସରିଯିବ, ତାପରେ ଯିବ ଶୋଇବାକୁ।
ବାସନ ମଜାମଜି ସବୁ ସରିଗଲାଣି। ଆଉ ଆମର ଏମିତି ଡେଲି ଆଜ୍ ୟୁଜୁଆଲ୍ ଚାଲେ ଇଭିନିଂ ରୁଟିନ୍। ସନ୍ଧ୍ୟା ଦିଆ ହେଲା ବେଳେ ତ ଆମେ ଉଠି ପଡ଼ୁ, 5:30ରେ ଉଠି ପଡ଼ୁ। ତାପରେ ଘର ଫର ଓଳା ହେଇକି ସନ୍ଧ୍ୟା ଦିଆ ହୁଏ। କିନ୍ତୁ ଏବେ ଯେହେତୁ ସନ୍ଧ୍ୟା ଦେବାର ନାହିଁ, ତ ବେଳେବେଳେ ଟିକେ ଲେଟ୍ ହେଇଯାଏ, 6ଟା ହେଇଯାଏ। କାରଣ ଆମକୁ ଶୋଇଲା ବେଳକୁ ହିଁ 4ଟା ହେଇଯାଏ, 3:30, 4ଟା ହେଇଯାଏ। ତାପରେ ଉଠିଲେ ଛୁଆଙ୍କର ତ କମ୍ପଲସରି ସୁଜି ହେବ, ନହେଲେ ନାହିଁ ଯେବେ ବୁଧବାର କି ଶନିବାର କି ଆଉ କେବେ ଏମିତି ଭଲ ବାର ଦେଖିକି ଅଣ୍ଡା ଖାଇଦିଅନ୍ତି, ଅଣ୍ଡା ସିଝା, ନହେଲେ ନାହିଁ ସବୁବେଳେ ସୁଜି ହୁଏ। ଆଉ ଚାହା ତ ସନ୍ଧ୍ୟାବେଳେ ପୁରା କମ୍ପଲସରି। ଆଉ ବିସ୍କୁଟ କେକ୍ ଫେକ୍ ଲଗେଇକି ଖାଇଦେଉ। କିନ୍ତୁ ଏବେ ଯେହେତୁ ବର୍ଷା ଦିନ ଚାଲିଛି, ଟିକେ ଏମିତି ପକୋଡ଼ି ହଉ କି ବରା ହଉ, ଆଳୁଚପ ହଉ, ଏଗୁଡ଼ା ଖାଇବାକୁ ଇଚ୍ଛା ହେଉଛି, ତ ଟିକେ ବନା ହେଉଛି ଏବେ ସନ୍ଧ୍ୟାବେଳେ।
ଆଜି କିନ୍ତୁ ଗୁଲଗୁଲା ହବାର ଥିଲା, କିନ୍ତୁ ସକାଳୁ ଭାବୁଥିଲି।
ମାନେ ସକାଳୁ ଆଉ ଏତେ ମାନେ ସେଇଟାରେ ତ 3-4 ଘଣ୍ଟା ରଖିବାକୁ ପଡ଼ିବ ଗୋଳେଇକି, ତ ସେଥିପାଇଁ କରିପାରିଲୁନି।
ସବୁଦିନ ଆଜି ଟିକେ ଟେଷ୍ଟ।
ତାପରେ ଭାଇ ତ ଆସିଲା ପରେ ଛୁଆଙ୍କ ସହିତ ସେ ପୁରା ଖେଳନ୍ତି। ଆଉ ପୁଅ ଏବେ ଟିକେ ସ୍କୁଲ ଯାଉଛନ୍ତି, ଟାୟାର୍ଡ ହେଇଯାଉଛନ୍ତି, ଟିଭି ବି ଦେଖନ୍ତି ବସିକି। ତାପରେ ସେ ଛୁଆଙ୍କ ସହିତ ଲାଗିକି 9ଟା 9:30 ବେଳକୁ ବହୁତ ଜଲ୍ଦି ଶୋଇପଡ଼ନ୍ତି। ଭାଇ ବି ଶୋଇପଡ଼ିଲେଣି। ନେହା କିନ୍ତୁ ଶୁଏ 11ଟା 11:30 ବେଳକୁ। ଆଜି କିନ୍ତୁ ଓଲଟା ହେଇଯାଇଛି, ନେହା ଶୋଇନି, ଶୋଇପଡ଼ିଛି, ଗୁନୁ ଶୋଇନି। ଆଉ ପୁଅ ତ ଆମର ଶୋଇବ 1, 1:30, 2ଟା ଏମିତି। ଆଉ ଆମର ଏମିତି ରୋଷେଇ ଫୋଷେଇ ସରିଲେ, ଗୁରୁବାର ହେଇଥିଲେ କି ରବିବାର ହେଇଥିଲେ ଆମେ ରାତିରେ ଗ୍ୟାସ୍ ଫ୍ୟାସ୍ ଧୁଆ ଧୁଇ କରିଦଉ, ନହେଲେ ନାହିଁ।
ନାଇଁ, ବୁଧବାର।
ମାନେ କ୍ୟାମେରା ଅନେଇଛି।
ନା ନା, ଆଉ କଥା ହେଇଗଲି, କହିଲି ହାଇ କହିଲି।
ତ ନହେଲେ ନାହିଁ ଏମିତି ଗ୍ୟାସ୍ ଖାଲି ନର୍ମାଲ ପୋଛା ହେଇଯାଏ। ବୁଧବାର ଦିନ, ରବିବାର ଦିନ ପୁରା ଭଲସେ ଧୁଆ ଧୁଇ ହୁଏ। ଦିନ ହେଲାଣି ଭାବୁଥିଲୁ କି ଗୋଟେ ଇଭିନିଂର ସେପାରେଟ୍ ବ୍ଲଗ୍ ବନେଇବୁ, କିନ୍ତୁ ଟାଇମ୍ ହେଇପାରେନି, କାରଣ ଛୁଆମାନଙ୍କ ମାନେ ଗହଳି ଘରେ ତ ଜାଣିଥିବେ। ଆଜି ବି ଆମେ ବହୁତ କଷ୍ଟରେ ବନେଇଛୁ।
ମାନେ ସେଥିରେ ମୁଣ୍ଡ ଫାଟି, ମାନେ ଗୁନୁ ପଡିକି।
ଗୁନୁ ପଡ଼ିଲା, ତାର ପଛ ମୁଣ୍ଡ ପୁରା ଫୁଲି ଯାଇଛି। ଯେତେବେଳେ ଚୁନୁ ପଡ଼ିଥିଲା, ତାର ଏଠା ପୁରା ଫୁଲି ଯାଇଛି। ମାନେ ଏମିତିରେ ହିଁ ଆମେ କରିପାରୁନୁ, ନହେଲେ ଆଉ କିଛି ନହେଲେ କ'ଣ, ହଁ ଭିଡ଼ିଓ କରିନେଲୁ, ଇଏ କରିନେଲୁ, ଏତେ କଷ୍ଟ ନୁହେଁ। କିନ୍ତୁ ଛୁଆଙ୍କ ଯୋଗୁଁ, ଛୁଆଙ୍କୁ ଜଣେ ଜଗ କାମ କର, ଏପଟ ସେପଟ ହେଲା ବେଳକୁ ଭିଡ଼ିଓ ଭଲସେ କରିହେଉନି। କିନ୍ତୁ ଆଜି ଟ୍ରାଏ କରିଛୁ, ପୁରା ଇଭିନିଂ ବ୍ଲଗ୍ କରିଲୁ। ଆଉ ଏବେ ତ ଯେହେତୁ ସିଜନ୍ ଚେଞ୍ଜ ହେଉଛି, ଘରେ ସମସ୍ତଙ୍କୁ ଥଣ୍ଡା, ଛୁଆଙ୍କୁ, ଗୁନୁକୁ ଥଣ୍ଡା, ଚୁନୁକୁ ଥଣ୍ଡା, ଆଉ ଆମ ପୁଅର ଥଣ୍ଡା ଭଲ ହେଇଯାଇଛି। ଆଉ ନାନୀଙ୍କୁ ବି ଆଜି ସକାଳୁ ପୁରା ଥଣ୍ଡା ହେଇଯାଇଛି। ତ ବୋଉଙ୍କର ବି ସେମିତି ଥଣ୍ଡା ଯୋଗୁଁ ଗୋଡ଼ ହାତ ଟିକେ ବିନ୍ଧା ବିନ୍ଧି। ଆଉ ତ ଚାଲନ୍ତୁ, ଆମର ଏହା ହିଁ ପୁରା ଇଭିନିଂରେ ଏହା ହିଁ ସବୁ। ତ ଆମ ପୁଅ ବଡ଼ ହେଲେ ଗୋଟେ ବଡ଼ ବ୍ଲଗରଟେ ହବ ନା ତ ନା?
ହାଇ କରିଦେଲୁ, ହାଇ କରିଦେଲୁ।
ତ ଛୁଆ ତ ଆସ୍ତେ ଆସ୍ତେ ଏବେ ବଡ଼ ହେଲେଣି, ମାନେ ବହି ଦେଖେଇଲେ ସବୁ ଚିହ୍ନୁଛନ୍ତି, ଜାଣୁଛନ୍ତି। ଆଉ କିଛି ଦିନ ଗଲେ, ମାସ 2-3 ମାସ ଗଲେ ତାଙ୍କ ପାଠ ପଢ଼ାପଢ଼ି, ଆଉ ଗୋଟେ ସପ୍ତାହ ଖଣ୍ଡେ ଗଲେ ତାଙ୍କ ପାଇଁ ଯୋଉ ବହି ବହି ସବୁ ନେଇକି ଆସିବୁ, ତାଙ୍କର ପାଠ ପଢ଼ାପଢ଼ି ଆସ୍ତେ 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 ଷ୍ଟାର୍ଟ କଲେ ଆର ବର୍ଷରୁ ତାଙ୍କର ପୁଣି ସ୍କୁଲରେ ଆଡ଼ମିସନ୍ ହବ। ତ ଚାଲନ୍ତୁ ଆମ
ଆଉ ଟ୍ୟୁସନ କିନ୍ତୁ ପ୍ରିୟା ମ୍ୟାଡ଼ାମ କରିବେ।
ହଁ। ଏବେ ତ ଘରେ ହିଁ ପଢ଼ିବେ, ଟିକେ ବଡ଼ ହେଲେ କି ଯାହା ହେଲେ ତାପରେ ସ୍କୁଲ ମାନେ ଟ୍ୟୁସନ୍ ଫ୍ୟୁସନ୍ ଯିବେ। ତ ଆସ୍ତେ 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 ଆଗକୁ ଆହୁରି ରୁଟିନ୍ ଆମ ସହିତ ଯୋଡ଼ି ହେବ। ତାପରେ ଇଏ ଆଉ ଟିକେ ବଡ଼ ହେଇଗଲେ ପୁଣି ତା ପଛରେ, ମାନେ ଯେମିତି ଗୁନୁ ପଛରେ ଗୋଡ଼ଉଥିଲୁ, ପୁଣି ଆ ପଛରେ ଗୋଡ଼େଇବାକୁ ପଡ଼ିବ। ଟିକେ ଚଲାଚଲି କଲେ ଯାହା କଲେ। ଏବେ ତ ହଁ ଶୋଉଛି ଟିକେ, ତଥାପି ପୁଅ ଆମର ଜମା ତଳେ ଶୋଉନି, କହୁଛି ମତେ ଧର। ଏଇନା ଧରା ହେଇଛି, ପୁରା ଚୁପ୍, ତଳେ ଶୋଇ ପଡ଼ିଲେ କାନ୍ଦ। ଚାଲ, ଆଜିର ବ୍ଲଗ୍ଟା ଏଇଠି ରଖିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଜଲ୍ଦି।